ରାଜକିଶୋର ବାବୁଙ୍କର ନୂଆ କନସେପ୍ଟ। ତେଣୁ ପ୍ରଥମେ ଆପଣଙ୍କ ପାଇଁ ପରିବେଷିତ ହେବ ଗଜଲ, ଗଜଲ ସାଙ୍ଗରେ ପଞ୍ଚ ହେବ ବା ଯୁଗଲବନ୍ଦୀ ହେବ କବିତା। କହନ୍ତି ଯେ ତୁମେ କହୁଛ ମୁଁ ତୁମକୁ ବୁଝିପାରୁନି, ତୁମେ କହୁଛ ମୁଁ ତୁମକୁ ବୁଝିପାରୁନି, ମୁଁ ଭାବୁଛି ତୁମ ମନ ମୋତେ ବୁଝୁନି। ଏଇଟା ହେଲା ତାର ଅର୍ଥ, ନିଜକୁ ବୁଝିବା ହେଲା ନାହିଁ ବୋଲି। ଏଇ ଗୀତ ଯାହାକୁ ରଚନା କରିଛନ୍ତି ଆକାଶବାଣୀର ସ୍ୱୀକୃତପ୍ରାପ୍ତ ଗୀତିକାର, ପ୍ରସିଦ୍ଧ ଗୀତିକାର ଶ୍ରୀ ବସନ୍ତ କୁମାର ଦାସ, ଆଉ କଣ୍ଠ ହେଲା ବିଦ୍ୟାଧର ଶତପଥୀ। ବିଦ୍ୟାଧର ଶତପଥୀ ପ୍ରଥମ ଶିଳ୍ପୀ ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ। ଆଉ ଯୁଗଳବନ୍ଦୀ କରିବେ କବିତା ମାଧ୍ୟମରେ କବି ସୁଶ୍ରୀ ପଲ୍ଲବୀ ଦାସ। ତାଙ୍କ କବିତାର ଶୀର୍ଷକ ହେଲା ପ୍ରିୟ ଦେବଦାସ। ଦେବଦାସଙ୍କୁ ଭଲ ପାଇବା ଲୋକ ଅଛନ୍ତି, ଯାହା ହଉ।
ଦେବଦାସକୁ ଭଲ ନ ପାଇଲେ ପାରୋ ଆଉ ଚନ୍ଦ୍ରମୁଖୀଙ୍କୁ କେମିତି ଭଲ ପାଇବା? କିନ୍ତୁ ମୁଁ ଚାହିଁବି କି ଆପଣମାନେ ସମସ୍ତେ ଏଇଠି ଏକାଠି ଅଛନ୍ତି, ଗଜଲ ସନ୍ଧ୍ୟା ଶବ୍ଦର ସଂଯୋଜନା ଭିତରେ ଆମେ ନିଶ୍ଚୟ ବୁଡ଼ିଯିବା। ଗୋଟେ ଜୋରଦାର ତାଳି ସହିତ ଆମେ ସନ୍ଧ୍ୟାକୁ ଆରମ୍ଭ କରିବା, କାହିଁକିନା ଗୋଟେ ତାଳି ମାରିବା ମାନେ ଈଶ୍ୱରଙ୍କ ନିକଟରେ ମୋତେ ଲାଗେ ପ୍ରାର୍ଥନା କି ଆମ ସାମ୍ନାରେ ଯେଉଁମାନେ ଆମକୁ ମନୋରଞ୍ଜନ କରିବା ପାଇଁ ଅଛନ୍ତି, ଈଶ୍ୱର ତାଙ୍କୁ ସବୁବେଳେ ଆଶୀର୍ବାଦ କରନ୍ତୁ ଏବଂ ସେମାନେ ଆମ ପାଇଁ ଯେଉଁ ରାସ୍ତା ଦେଇଛନ୍ତି ଆମେ ସେଇଥିରେ ସବୁବେଳେ ଚାଲୁଥାଉ। ସେଥିପାଇଁ ମୁଁ ଚାହିଁବି ଆଉ ଗୋଟେ ଜୋରଦାର ତାଳି ହଉ, କିନ୍ତୁ କଳାକାରମାନଙ୍କ ପାଇଁ ତାଳିଟିଏ ନିଶ୍ଚୟ ଆବଶ୍ୟକ ଥାଏ।
ଆଗରେ ବସିଥିବା ସମସ୍ତ ଗୁରୁଜନ ଏବଂ ସମସ୍ତ ଶ୍ରୋତାମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଏବଂ ଆଜିର ଏହି ସୁନ୍ଦର ଗୋଟେ କମ୍ପୋଜିସନ୍ ହେଇଛି ନିଜକୁ ବୁଝିବା ହେଲା ନାହିଁ ବୋଲି, ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଧନ୍ୟବାଦ। ନିଜକୁ ବୁଝିବା ହେଲା ନାହିଁ ବୋଲି କାହାକୁ ବୁଝାଇ ନାହିଁ। ଆ ଆ ଆ କିଏ ବୁଝିଥିବ, କେତେ ବୁଝିଥିବ, ସେ କଥା ମୁଁ ଜାଣି ନାହିଁ। ବୁଝିଲେ ବୁଝିବେ, ନ ବୁଝିଲେ ନାହିଁ, ଲାଭ ନାହିଁ।
ଦେଇ, ଲାଭ ନାହିଁ ଦୋଷ ଦେଇ, ନିଜକୁ ବୁଝିବା ହେଲା ନାହିଁ ବୋଲି କାହାକୁ ବୁଝାଇ ନାହିଁ। ନିଜ ମନ କଥା ନିଜେ ମୁଁ ଶୁଣିନି, କାହାକୁ ଶୁଣାଇ ନାହିଁ। ଶୁଣି ଭୁଲିଗଲା ଅଳ୍ପ ଗଳ୍ପ ମୋର, ଲାଭ ନାହିଁ ଦୋଷ ଦେଇ। ବୁଝିଲେ ବୁଝିବେ, ନ ବୁଝିଲେ ନାହିଁ, ଲାଭ ନାହିଁ ଦୋଷ ଦେଇ, ଲାଭ ନାହିଁ ଦୋଷ ଦେଇ, ନିଜକୁ ବୁଝିବା ହେଲା ନାହିଁ ବୋଲି କାହାକୁ ବୁଝାଇ ନାହିଁ। ମୋ ଆଖିର ଲୁହ ଲୁଚାଇ ଦେଇଛି, ପାପୁଲିରେ ପୋଛି ନେଇ। କେହି ଦେଖିଲାନି ଟୋପାଏ ଲୁହ ମୋ, ଲାଭ ନାହିଁ ଦୋଷ ଦେଇ। ବୁଝିଲେ ବୁଝିବେ, ନ ବୁଝିଲେ ନାହିଁ, ଲାଭ ନାହିଁ ଦୋଷ ଦେଇ, ଲାଭ ନାହିଁ ଦୋଷ ଦେଇ, ନିଜକୁ ବୁଝିବା ହେଲା ନାହିଁ ବୋଲି କାହାକୁ ବୁଝାଇ ନାହିଁ। ବସନ୍ତ ସମାଧି ମାଗି ନାହିଁ ଫୁଲ ଧୂପ ବି ଜଳିବା ପାଇଁ। ବସନ୍ତ ସମାଧି ମାଗି ନାହିଁ ଫୁଲ ଧୂପ ବି ଜଳିବା ପାଇଁ। କେବଳ ସ୍ମୃତିର ଫୁଲରେ ହଜିଛି, ଜାଣି ନାହିଁ ଦୋଷ ଦେଇ। ବୁଝିଲେ ବୁଝିବେ, ନ ବୁଝିଲେ ନାହିଁ, ଲାଭ ନାହିଁ ଦୋଷ ଦେଇ, ଲାଭ ନାହିଁ ଦୋଷ ଦେଇ, ନିଜକୁ ବୁଝିବା ହେଲା ନାହିଁ ବୋଲି କାହାକୁ ବୁଝାଇ ନାହିଁ, କାହାକୁ ବୁଝାଇ ନାହିଁ, ହଁ କାହାକୁ ବୁଝାଇ ନାହିଁ, ଧନ୍ୟବାଦ।
କବି ଯିଏକି ନିଜର
ପ୍ରିୟ ଦେବଦାସ, ଦେବଦାସ ଶୁଣ, ଦେବଦାସ ଶୁଣ, ତମେ ଯାହା କୁହ ପଛେ ଭଲ ପାଇବାର ପରିଭାଷା ଖୋଜ ନାହିଁ। ପରିଭାଷାକୁ ନେଇ ଜୀବନ ବଞ୍ଚି ହୁଏ, କିନ୍ତୁ ପ୍ରେମ କରି ହୁଏ ନା। ପର୍ବତ ଶିଖରକୁ ଛୁଉଁଥିବା ମେଘର ମଥାନ ଟପ୍ ଟପ୍ ପକାଉଥାଏ ଅମୃତ କି ବିଷ, କେହି କେବେ ପ୍ରଶ୍ନ କରେ ନା। ତମ ଚଉଡ଼ା ଛାତିକୁ ନିରୀକ୍ଷଣ କରୁଥିବା ଲାଜକୁଳି ମୁଁ ନୁହେଁ, ଅଥଚ ସମ୍ଭରଣ କରିପାରେ ନା ତମ ପୌରୁଷର ଆକର୍ଷଣ, ବାହୁବନ୍ଧନର ଆତ୍ମୀୟତା। ମୁଁ ପାଲଟି ଯାଏ ଆଉଟା ସେଜରେ ଲୋଚା କୋଚା ସୁନାର ଚାଦର। ମୁଁ ଶୁଣିଥିଲି ଦେବଦାସ ନାଁରେ ଅନେକ ପୁଅ ଅଛନ୍ତି, ଯେଉଁମାନେ ମୋ କବିତା ପଢ଼ନ୍ତି, ରାତିରେ ସ୍ୱପ୍ନ ଦେଖନ୍ତି, ଫେସବୁକ୍ ଆକାଉଣ୍ଟରେ ଲମ୍ବା ଲମ୍ବା କମେଣ୍ଟ ଦିଅନ୍ତି, ସକାଳୁ ମେସେଞ୍ଜରରେ ପ୍ରେମ ନିବେଦନ କରନ୍ତି, ବେଳେବେଳେ ଅଶ୍ଳୀଳତାର ସୀମା ଲଙ୍ଘିବାକୁ ବି ପଛାନ୍ତିନି। ମୋ ଅଜାଣତରେ ତମ ପ୍ରତି ଏ କି ଦୁର୍ବଳତା? 40ଟି ବସନ୍ତ ପାରି ହେଲା ପରେ ବି କୃଷ୍ଣଚୂଡ଼ାର ରଙ୍ଗ ତମ ନାମରେ ବୋଳିବାକୁ କାହିଁକି ଏତେ ଇଚ୍ଛା? କହିପାରିବ? ଜବାବ ଦେଇପାରିବ? ନା, ମୁଁ ଜାଣେ ତମେ କିଛି କହିପାରିବନି। ତମ ପ୍ରେମର ଜ୍ୱଳନରେ ଧକ୍ ଧକ୍ କରୁଥିବା ଏଇ ହୃଦୟକୁ ତମ ଛଡ଼ା ଅଧିକା କିଏ ଜାଣେ ଯେ? ମୁଁ କାହାକୁ ଦେବି ଦୋଷ? ମୁଁ କାହାରେ କରିବି ଅଭିମାନ? ଅବା କାହା ପାଇଁ ଅଧା ରାତିରେ ଲେଖିବି କବିତା? ଦେବଦାସ ଦେବଦାସ ବୋଲି ସପନରେ ବାଉଳି ହେବି। ତମେ ତ ପରିଭାଷା ଆଉ ଦର୍ଶନର ପର୍ବତ ଶିଖରରେ ବସି ମାଟିର ଜୀବନକୁ ଦେଖୁଥିବା ବିଭୋର ମଣିଷ। ତମେ ତ ପରିଭାଷା ଆଉ ଦର୍ଶନର ପର୍ବତ ଶିଖରରେ ବସି ମାଟିର ଜୀବନକୁ ଦେଖୁଥିବା ବିଭୋର ମଣିଷ। ଧନ୍ୟବାଦ।